କ'ଣ କରୁଛୁ ମାଉନୁ? ହେନ୍ତା ଭିତରେ କ'ଣ ବସୁଛୁ? ଆଇଲୁ ଏଥିରେ ପରେ ଯାଉଛୁ। ନାଇଁ, ଭିତରକୁ ବୁଲିଲାଣି। ଏ ଭିତରକୁ ଭିତରକୁ। ଓ ଶୋଇପଡ଼। ହୁଁ ମାନୁ।
ସେ ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ସେ। ଫ୍ରେଣ୍ଡସ୍, ଏଗୁଡ଼ା ହେଉଛି ଯେଉଁ ବିଲ କଙ୍କଡ଼ା ଆଉ କିଛି ମାଛ, ଯିଏକି ଆମର ଚିହ୍ନା ଜଣେ ମହିଳା ଦାଦା ହେବେ, ସିଏ ଆଣିକି ଦେଇଥିଲେ। ଦେଢ଼ଶୁର ମାନେ ଭାଇଙ୍କୁ ଟିକେ ଇଚ୍ଛା ହେଲା ଖାଇବା ପାଇଁ, ତ ସେ ବିଲରୁ ଧରିକି ନେଇକି ଆସିଥିଲେ। ତ ଏଇଠି ସେ କଙ୍କଡ଼ା ଗୁଡ଼ାକୁ ସଫା କରାହେଉଛି। ଆଉ ତ ଯା ଦେଢ଼ଶୁର ଆସିଛନ୍ତି, ମୁଁ ତାଙ୍କ ସହିତ ମାନେ ଏଇ ଭିଡ଼ିଓରେ ଆପଣମାନେ ତାଙ୍କୁ ମଧ୍ୟ ଦେଖିପାରିବେ। ଅମନ ଆଣିଥିଲା ଧରିକି ଜମିରୁ। ତୁ କହୁନୁ, ହ୍ୟାଲୋ ସାଙ୍ଗମାନେ। ଏ ତୁନି ତନ୍ତଲା। Hi friends, good evening, welcome to back my channel Odisha Sandhya. ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ଆଜି ମାନେ 10 ଦିନ ହେଇଗଲାଣି ଯାହା ଦେଢ଼ଶୁର ଆସିଛନ୍ତି, ତ ମାନେ ମିଷ୍ଟରଙ୍କ 5 ନମ୍ବର ଭାଇ ଭାଉଜ। ତ ଆଜି ଟିକେ ଯାଉଛୁ ବାହାରକୁ ସପିଂ ପାଇଁ, ତ ସପିଂ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, କୁଆଡ଼େ ଯାଉଛୁ ଦେଖିବେ। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଉ ବେଲ୍କୁ ପ୍ରେସ୍ କରିଦେବେ, ଅଲ୍ ଅପସନ୍ ଅନ୍ କରିଦେବେ, ତାକୁ ମୋର ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳୁଛି। ତ ସବୁ ରେଡ଼ି ହେଇକି ବାହାରକୁ ପଳେଇଲେଣି। ମୁଁ ରେଡ଼ି ହେଇଛି, କିନ୍ତୁ ବାହାରକୁ ଯାଇନି, ଲକ୍ କରିକି ଯିବି। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଫ୍ରେଣ୍ଡସ୍, ଏଇଟା ହେଉଛି ବଲାଙ୍ଗୀ ବନ୍ଧ ପାର୍କ, ସେଇଟା କମ୍ପ୍ଲିଟ୍ ହେଇଗଲାଣି। ତ ଆମେ ଯାଉ ଯାଉ ବହୁତ ଲେଟ୍ ହେଇଯାଇଥିଲା, ତ ପୁରା ଅନ୍ଧାର ହେଇଯାଇଥିଲା, ତ ସେଠିକି ମାନେ ଠିକ୍ ଲାଗିନି। ଏଇଠି ତ ମାନେ ପୁରା ଝୁଲା ଫୁଲା ସବୁ ହେଇଯାଇଛି ପିଲାମାନଙ୍କ ଖେଳିବା ପାଇଁ। ତ କେତେବେଳେ ଦିନବେଳେ ଗଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିନ୍ତୁ ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ତ ଆମେ ସେଠି ବି ବେଶୀ ସମୟ ରହିଲୁନି, ଜଷ୍ଟ ଏମିତି ଟିକେ ଯାଇକି ସେଠି 5-10 ମିନିଟ୍ ଭିତରେ ପଳେଇ ଆସିଥିଲୁ। ତ ତାପରେ କ'ଣ କ'ଣ ସପିଂ କଲୁ, ଚାଲନ୍ତୁ ଆଗକୁ ଭିଡ଼ିଓଟା ଦେଖିବେ, ତ ଜାଣିପାରିବେ।
ମମ୍ମି ଚଲାଇଂ ଗାଡ଼ି।
ସବୁବେଳେ ମୁଁ ଅଶୋକାରୁ ହିଁ ଶାଢ଼ୀ କିଣେ ଆଉ ପିଲାମାନଙ୍କର, ମୋର ସମସ୍ତଙ୍କର ଡ୍ରେସ୍ ମଧ୍ୟ ଅଳକାରୁ କିଣେ। ତ ସେ ଜାଗାରେ ଆମେ ପହଞ୍ଚିଗଲୁଣି। ତ ଦୋକାନ ସାମ୍ନାରେ ଦୁର୍ଗା ମେଢ଼ ବସିଥିଲେ, ତ ମାଆଙ୍କୁ ଦର୍ଶନ ଟିକେ କଲୁ। ତ ଚାଲନ୍ତୁ, ଆମେ କ'ଣ କେଉଁ ପ୍ରକାର ଶାଢ଼ୀ କିଣିଲୁ ଦେଖାଉଛି। ତ ଶାଢ଼ୀର ଭିଡ଼ିଓ ଏମିତି ବନେଇନି, ପଛରେ ତ ମୁଁ ଏଡ଼ିଟିଂ କରୁଛି। କିନ୍ତୁ ଏଇଠି ଦେଖନ୍ତୁ, ବହୁତ ଭେରାଇଟିର ତ ଶାଢ଼ୀ ଥିଲା, କିନ୍ତୁ ଆମେ ପୁରା ସିମ୍ପଲ୍ ବନାରସୀ ସିଲ୍କ ଦେଖିଲୁ। ବହୁତ ଶାଢ଼ୀ ଦେଖିଲା ପରେ ଦୁଇ ଜଣଙ୍କର ଦୁଇଟା ଶାଢ଼ୀ ପସନ୍ଦ ହେଲା। ଦୁଇ ଯା ଆମେ ପୁରା ସିମ୍ପଲ୍ ଶାଢ଼ୀ କିଣିଛୁ। ଏସବୁ ଶାଢ଼ୀ ତ ମାନେ ଆଗରୁ ବି ନେଇଥିଲି, ତ ସେଥିପାଇଁ ଆଣିଲୁନି। ତ ଏଇ ଶାଢ଼ୀଟା ଦେଖନ୍ତୁ, ମୋ ଯା ମାନେ ଦିଦି ଯେଉଁ ଝୁନା ଦିଦି, ତାଙ୍କର ପସନ୍ଦ ହେଲା ଏଇଟା, ତାଙ୍କ ପାଇଁ ସେ କଲେ। ମୁଁ ଏଇ ଶାଢ଼ୀର ଅରେଞ୍ଜ କଲର୍ଟା ପସନ୍ଦ କଲି। ତ ମୋ ଯା ମୋଠୁ ବଡ଼, ମାନେ ଦେଢ଼ଶୁର, ମାନେ ମୋ ମିଷ୍ଟରଙ୍କର ଉପର ଭାଇ ସେ। ଆମର ଛଅ ଭାଇ, ତ ସେ 5 ନମ୍ବର ଯା ଦେଢ଼ଶୁର ହିଁ ଆସିଥିଲେ। ତ ଏଇ ଶାଢ଼ୀଟା ଯେଉଁ ସିମେଣ୍ଟ କଲର୍ ଶାଢ଼ୀଟା ତ ମୋ ଯାଆଙ୍କର ପସନ୍ଦ ହେଲା, ତ ସେ ସେଟା ନେଲେ। ମୁଁ ଗୋଟେ ଅରେଞ୍ଜ କଲର୍ ନେଲି, ଅଲଗା ପ୍ରକାର ଶାଢ଼ୀଟା। ଏଇ ତଳେ ଛାଡ଼ିଦେ, ସେ ଖେଳୁ ଖେଳୁ, ଛାଡ଼ ତଳେ ଛାଡ଼ିଦେ ତଳେ।
ବସୁଛି ମୁହଁଟା ଲୁଚେଇଲା ଭିତରେ ତ ଅଛୁ।
ମୁଁ ମୋ ପାଇଁ ଏଇଟା ହିଁ ପସନ୍ଦ କଲି, ତ ଏଇଟା ମୋ ପାଇଁ ନେଲି।
ହଉ, ଆଉ ଟିକେ କରିଦେଉଛି ସୁଟିଂ ମଉସାଙ୍କର। ଆଉ ମଉସାଙ୍କର ଦୁଇ ତିନି ଥର ବାହାରି ସାରିଲାଣି। ଭାଇଙ୍କ ପାଖରେ ନେଇକି ଆଗ ପଟକୁ ତଳକୁ ଗଲେଣି ବିଲ୍ କରିବାକୁ। ଏ ଜୁନାଦି, ଏପଟେ ଦେଖେ ଟିକେ।
ସବୁ ସପିଂ ସରିଲା ପରେ ଆମେ ଲାଷ୍ଟରେ ଯାଇଥିଲୁ ରେଷ୍ଟୁରାଣ୍ଟ, ଯେଉଁ ତାଜ ହବ୍କୁ ଯାଇଥିଲୁ ହୋଟେଲ। ତ ସେଠି ଖାଇ ପିଇକି ଘରକୁ ଫେରିଥିଲୁ। ତ ବର୍ତ୍ତମାନ ଆମେ ତାଜ ହବ୍ରେ ମାନେ ପହଞ୍ଚି ଯାଇଥିଲୁ। ଆଉ ତ ମୁଁ କହିଲି ଟିକେ ବି ସେଇଟା ବି ସୁଟ୍ କରିଦେ ଆଉ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ତ ଏଇଟା ତ ବର୍ତ୍ତମାନ ଖାଇସାରିଲା ପରେ ଆମେ ଘରକୁ ପଳେଇବୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି।